Hello and welcome to our channel The Competitive Banda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ଅପଡ଼େଟ୍ ବିଷୟରେ ଆଲୋଚନା କରିବା। ତ ଦେଖିବା ସେଥିରେ କ'ଣ ଅଛି, କ'ଣ ନ୍ୟୁଜ୍ର କେତେ ସତ୍ୟ ସତ୍ୟ। ତେଣୁ ଫାଷ୍ଟ ଦେଖିବା ଚାଲନ୍ତୁ। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓର ଅଥେଣ୍ଟିକ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଯେମିତି ଦେଖିପାରୁଥିବେ, ଆଜି ରାଜ୍ୟ କ୍ୟାବିନେଟ୍, ଯେଉଁଟାକି ଆଜି ଗୋଟେ କ୍ୟାବିନେଟ୍ର ବୈଠକ ଅଛି, ଆଜି ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ତ ଆଜି ସୋମବାର ସନ୍ଧ୍ୟାରେ, ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ରାଜ୍ୟ କ୍ୟାବିନେଟ୍ର ବୈଠକ। ତେଣୁ ଆଜି ଇଲେକ୍ସନ୍ ଯେହେତୁ ଆଉ ମୁଣ୍ଡ ଉପରେ ଆସିଗଲାଣି, ତେଣୁ ଆପଣଙ୍କର ରାଜ୍ୟ କ୍ୟାବିନେଟ୍ର ବୈଠକଟା କହିବା ପାଇଁ ଗଲେ ଏଇ ବର୍ଷ ଆପଣଙ୍କର ଇଲେକ୍ସନ୍ ଯେହେତୁ ଆଉ ଜୁଲାଇରେ ଜୁନରେ ରହୁଛି, ତେଣୁ ଏଇ ବର୍ଷ ଆପଣଙ୍କର ଶେଷ ବୈଠକ ବୋଲି ଆମେ କହିପାରିବା। ତେଣୁ ରାଜ୍ୟ କ୍ୟାବିନେଟ୍ରେ କିଏ କିଏ ଉପସ୍ଥିତ ରହିବେ? ମୁଖ୍ୟମନ୍ତ୍ରୀ ରହିବେ ଆଉ ବିଭିନ୍ନ ପ୍ରକାର ବଡ଼ ବଡ଼ ମିନିଷ୍ଟର, ଯେମିତି ଫାଇନାନ୍ସ ମିନିଷ୍ଟର ଆଉ ଆପଣଙ୍କର ଗୃହମନ୍ତ୍ରୀ ଆଉ ଆପଣଙ୍କର ଏଜୁକେସନ୍ ମିନିଷ୍ଟର, ବିଭିନ୍ନ ପ୍ରକାର ମନ୍ତ୍ରିମଣ୍ଡଳର ଟୋଟାଲି କ'ଣ କ'ଣ ଏକ୍ସପେଣ୍ଡିଚର୍ ହେବ, କେମିତି କ'ଣ କେଉଁ ପ୍ଲାନ୍କୁ ମନୋନୀତ କରାଯିବ ବା କୌଣସି ପ୍ରସ୍ତାବକୁ ମୋହର ଲାଗିବ। ଯେମିତି ଆମେ ଦେଖିଛନ୍ତି, ଆଶା କର୍ମୀ, ଷ୍ଟାଫ୍ ନର୍ସମାନଙ୍କର ପଇସାଟା ବଢ଼ିଛି। ଆଉ କାଲି ଗଭର୍ଣ୍ଣମେଣ୍ଟ କ'ଣ ଡିକ୍ଲେୟାର କରିଥିଲା କି ଗୋଟେ ମିନିମମ୍ କ'ଣ ରହିବ ନା ପଇସା ରହିବ। ତାର ଏଥିରେ ଆପଣଙ୍କର ଫାଇଦା ରହିବ, ଜେଟିଏସ୍ର ଯେଉଁ ଟିଚରମାନେ ରହିବେ ଫାଇଦାରେ ପାଇବେ। କାହିଁକି ଦେଖନ୍ତୁ, ଯଦି ସେମାନେ 10,000 ପୋଷ୍ଟ 10,000ରେ ଖଟିଥାନ୍ତେ, କିନ୍ତୁ ଏଇଟା 10,000 ନ ହେଇକି ପାଖାପାଖି 18ରୁ 20 ଥାଉଜେଣ୍ଡ ବଢ଼ିବ। ଯେଉଁଟାକି ଯଦି ଏଟାର ଆଜି ପ୍ରସ୍ତାବ ମୋହର ବାଜୁଛି, ତାହେଲେ ଆପଣ ସମସ୍ତେ ଯେତିକି ୟା ପରେ ଜୁନିୟର ଟିଚର ପାଇବେ, ସମସ୍ତଙ୍କ ପାଇଁ ଏଇଟା ଖୁସିର ଖବର ହେବ। କାହିଁକି ଦେଖନ୍ତୁ, କାରଣ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ଏଭଳିଆ ଅଳ୍ପ ପଇସାରେ ଖଟିଥାନ୍ତେ। କିନ୍ତୁ ଯଦି ଏଇଟା ଆପଣଙ୍କର କ୍ୟାବିନେଟ୍ ଆଜି ମାନୁଛି କି ବିଭିନ୍ନ ପ୍ରକାର, ଯେମିତି ଆପଣଙ୍କର ମଧୁ ପେନ୍ସନ୍ ସ୍କିମ୍ଟା ଆଜି ଆପଣଙ୍କର ମନୋନୀତ ହୋଇପାରେ। କାହିଁକି ନା ଯେଉଁ 1500 ଟଙ୍କା ଯେଉଁ ବଢ଼ିଥିଲା ଯେଉଁଟା, ଏଇଟା ରାଜ୍ୟ କ୍ୟାବିନେଟ୍ ଆଜି ମନୋନୀତ ମାନେ କ'ଣ କରିପାରେ, ଏଟାକୁ ପ୍ରସ୍ତାବଟା ଗୃହୀତ କରିପାରେ। ତା ସହିତ ବିଭିନ୍ନ ପ୍ରକାର ଶୁଣାଯାଉଥିଲା କି ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଉପରେ ଲିଟିଗେସନ୍ ରହୁଥିଲା କି ବହୁତ ପରିମାଣରେ ପଇସା କମ୍ ଦେଉଛନ୍ତି ସବୁ, କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଯେହେତୁ ଆବୋଲିସନ୍ ହେଇଛି, କିନ୍ତୁ ସ୍କିମାଟିକ୍ ଜିନିଷଟା ଆସିଛି, ଜେଟିଏସ୍ ଯେଉଁଟା ଆମେ କହୁଛନ୍ତି। ତେଣୁ ପ୍ରାୟତଃ ଏଠି ଜେଟିଏସ୍ ରିଲେଟେଡ଼୍ରେ କିଛିଟା ଜିନିଷ ସେମାନେ ବୈଠକରେ ଆଲୋଚନା କରିପାରନ୍ତି। ତ ଦେଖାଯାଉ ଆପଣଙ୍କର କ'ଣ ଆସୁଛି, ରେଜଲ୍ଟଟା କ'ଣ ଆସୁଛି। ଯାହା ବି ରେଜଲ୍ଟ ଆସିବ, ସନ୍ଧ୍ୟାରେ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ଆମେ ପ୍ରୋବାବିଲିଟିଟା ଦେଖିବା, ବିଭିନ୍ନ ପ୍ରକାର ପ୍ରସ୍ତାବରେ ରହିବ। ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଜେଟିଏସ୍ର ରେଗୁଲାରାଇଜେସନ୍ ପ୍ରୋସେସ୍ରେ ବା କିଛି ମିନିମମ୍ ଯେଉଁ ରହୁଥିଲା, 10,000 ପଇସା ରହୁଥିଲା, ତାକୁ ବଢ଼େଇକି ପ୍ରାୟତଃ ସେମାନେ 20,000 ଭଳିଆ କରିପାରନ୍ତି। ଯଦି ବି ସେମାନେ କରୁଛନ୍ତି, it is well and good for the କ'ଣ ଜୁନିୟର ଟିଚର। ତେଣୁ ଦେଖାଯାଉ, ଏଇ ଜିନିଷ ଉପରେ ଆଲୋଚନା ହେଇପାରେ। ତା ସହିତ ମୋ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯେଉଁଟାକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁଛି ଆଉ ବିଭିନ୍ନ ପ୍ରକାର ଜିନିଷ ଚାଲୁଛି, ସେଥିରେ ବି ସେମାନେ କିଛି ଜିନିଷକୁ ଅନୁମୋଦନ କରିପାରନ୍ତି। ତ ଆପଣଙ୍କର ଆଜି ରାତିର ରେଜଲ୍ଟଟା ରାତି ସୁଦ୍ଧା ପଳେଇ ଆସିବ। ତା ସହିତ ମୁଖ୍ୟମନ୍ତ୍ରୀ 6:30ରେ ଆଜି ଆପଣଙ୍କର ସନ୍ଧ୍ୟାରେ ଏଇଟା ଜିନିଷ କରିବେ। One second. ତେଣୁ ସେଟାକୁ ଆପଣ ଲକ୍ଷ୍ୟ କରନ୍ତୁ। ଯାହା ବି ଆପଣଙ୍କର ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ଠିକ୍ ଅଛି, thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଜେନୁଇନ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ରହିଲି, thank you.